ସୌମ୍ୟରଞ୍ଜନ ଦାସ, ଜିଲ୍ଲା ପରିଚାଳକ CSSPBର, ଯାଜପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛି। ଆକ୍ଚୁଆଲି ଆମର CSSPB ଥ୍ରୁରେ ଯେଉଁମାନେ ଜନସେବା କେନ୍ଦ୍ର କରିଛନ୍ତି, ପ୍ରତି ପଞ୍ଚାୟତରେ ଆମର ଜନସେବା କେନ୍ଦ୍ର ଅଛି। ଏଇଟା ବ୍ଲକ ଲେବୁଲ ପ୍ରଶିକ୍ଷଣ ଶିବିର କରାହେଉଛି, ଯାହାଦ୍ୱାରା ତାଙ୍କୁ ଟ୍ରେନିଂ ଦିଆହେଉଛି ଯେ କି ସେମାନେ ଲୋକମାନଙ୍କୁ, ସିଟିଜେନମାନଙ୍କୁ କି ତାଙ୍କର ପଞ୍ଚାୟତର ଲୋକମାନଙ୍କୁ କେତେ ଯେଉଁ ସର୍ଭିସ୍ ତାଙ୍କ ପାଖରେ ଅଛି, କେତେ ମାନେ ଭଲରେ ସର୍ଭିସ୍ ଦେଇପାରିବେ, ତା ଦ୍ୱାରା ତାଙ୍କର କେମିତି ଇନକମ୍ ସୋର୍ସ ବଢ଼ିବ। ସେଥିପାଇଁ ଆମର ପ୍ରତି ବ୍ଲକର ବ୍ଲକ ଲେବୁଲ ମିଟିଂ ଆଉ ପ୍ରଶିକ୍ଷଣ ଶିବିର ଚାଲିଛି। ଆଜି ବରୀ ବ୍ଲକ ଅଟିରା ଜିପିରେ ଆମର ଯେଉଁ ଭିଏଲି ଭାଇମାନେ ଆସିଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆହେଉଛି ଯେ କି ସେମାନେ ଲୋକମାନଙ୍କୁ ଯାହା ଯାହା ତାଙ୍କ ପାଖରେ ସର୍ଭିସ୍ ଅଛି, ସେମାନେ ଲୋକମାନଙ୍କୁ କେମିତି ଭଲରେ ଦେଇପାରିବେ, ତା ଦ୍ୱାରା ସେମାନେ କିଛି ଇନକମ୍ ସୋର୍ସ ବଢ଼େଇ ପାରିବେ। ହଁ, ଏଇଟା ଗୋଟେ ଦିନର ଟ୍ରେନିଂ ଅଛି। ଆକ୍ଚୁଆଲି 9:30 ଷ୍ଟାର୍ଟ ହେଇଛି ଟ୍ରେନିଂ, 2.5 ଘଣ୍ଟାର ଟ୍ରେନିଂ। ଗୋଟେ ବେଳକୁ ଏଇଟା 1 PM ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ବରୀରେ ଆମର ଅଫିସିଆଲି 80ଟା CSC centre ଅଛି। ଆଉ ଜିପି ତ ଆମର 29ଟା ଜିପି ରହୁଛି ବରୀର। 29 ଜିପିର ଆଜି ଆସିଛନ୍ତି 35-40 ଜଣ ଭିଏଲି ଆଜି ଅଛନ୍ତି। ଏଇଟା ଆମର ଅନଲାଇନ୍ ଟୋଟାଲ କାମ ଆମ ପୋର୍ଟାଲ, ଅନଲାଇନ୍ ପୋର୍ଟାଲ ହୁଏ। ଯେଉଁମାନେ କାମ ରେଗୁଲାର ନ କଲେ ତାଙ୍କର ପୋର୍ଟାଲ ବନ୍ଦ ହେଇଯାଏ। ଆଉ ୱାର୍କିଂ କଣ୍ଡିସନ ବର୍ତ୍ତମାନ ଅଛି 55ଟା CSC।
ଆପଣମାନେ ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶା। ସବୁ ଖବର ଆମ ନଜର।